ଆଳୁର ହୋଲସେଲ୍ ଦର ଏବେ 6ରୁ 7, ହେଲେ ବଜାରରେ ବିକ୍ରି ହେଉଛି 20ରେ।
ବର୍ତ୍ତମାନ ମାର୍କେଟରେ 20 ଟଙ୍କା ଅଛି।
ରେଟ୍ ଆଳୁର 20 ଟଙ୍କା ଅଛି।
ଓଡ଼ିଶାରେ ଆରମ୍ଭ ହୋଇଛି ଅମଳ। ପଶ୍ଚିମବଙ୍ଗ ଓ ୟୁପିରୁ ବି ଆସୁଛି ଅଧିକ ଆଳୁ। ବଙ୍ଗ ବେପାରୀ ଟ୍ରକ୍ ଟ୍ରକ୍ ଆଳୁ ଆଣି ବାଲେଶ୍ୱରରେ 6 ଟଙ୍କାରେ ବିକୁଛନ୍ତି।
6 ଟଙ୍କା କିଲୋ, 6 ଟଙ୍କା କିଲୋ।
ଖୁଚୁରା ଦୋକାନରେ କିନ୍ତୁ କମୁନାହିଁ ଆଳୁର ଦର। କିଛିଦିନ ପୂର୍ବରୁ ଆଳୁକୁ ନେଇ ସରଗରମ ହୋଇଥିଲା ରାଜନୀତି। ମମତା ଆଳୁ ଗାଡ଼ି ନ ଛାଡ଼ିବାରୁ କିଲୋ 60 ଛୁଇଁଥିଲା। ତେବେ ପ୍ରଶ୍ନ, ଅଧିକ ଅମଳ ବେଳେ କାହିଁକି ହେଉନି ସଂରକ୍ଷଣ ବ୍ୟବସ୍ଥା? କେତେ ବାଟ ଗଲା ନୂଆ ସରକାରଙ୍କର 58ଟି ନୂଆ ଶୀତଳ ଭଣ୍ଡାର କରିବାର ପ୍ଲାନ୍? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, କିଣା 6 ବିକ୍ରି 20, ଆଜି ସନ୍ଧ୍ୟା 6ଟା 25ରେ।